ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଜାଣିଛ ଫ୍ରେଣ୍ଡ, ଆଜି ଏବେ ଟାଇମ୍ କେଇଟା ହେଇଛି? ରାତି 11ଟା ହେଇଛି ଫ୍ରେଣ୍ଡସ୍। ଆଉ ମୁଁ ବ୍ଲଗ୍ ବନାଉଛି। ମାନେ ମୁଁ ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖ ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିକି ରହିଛି। ଚାଲ, ମୋବାଇଲଟା ସାମ୍ନାରେ ରଖିଦେବା, କଥା ହେବା, ଠିକ୍ ଅଛି? ହଁ। ସୋ ଫ୍ରେଣ୍ଡ, ଆମ ଗାଁରେ ବହୁତ ଥଣ୍ଡା ହେଉଛି। ଆଉ ତମମାନଙ୍କ ଗାଁରେ କେମିତି ଥଣ୍ଡା ହେଉଛି, ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଆଜିକି 2-4 ଦିନ ହେଲାଣି ବହୁତ ଥଣ୍ଡା ହେଉଛି ଆମ ଗାଁରେ। ଯେତେବେଳେ ଥଣ୍ଡା କମ୍ ଥିଲା, ସେତେବେଳେ ମୋତେ ଦେହ ଖରାପ ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ମୋ ଦେହ ଏବେ ପୁରା ଭଲ ହେଇଗଲାଣି, ଭଲ ଲାଗୁଛି। ସୋ ଫ୍ରେଣ୍ଡ, ଏବେ ତ ବେଶୀ ରାତି ହେଇଯାଇଛି, ଏବେ ମୁଁ ଶୋଇପଡ଼ୁଛି। କାଲିକି ଡ୍ୟୁଟି ବି ଯିବାର ଅଛି। ସକାଳେ ଡ୍ୟୁଟି 6:30 ଭିତରେ ମୋତେ ଯିବାର ଅଛି। ତ କାଲିକି ମିଶିବା, ଠିକ୍ ଅଛି ଫ୍ରେଣ୍ଡସ୍? କାଲିକି ଦେଖାହେବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଆଗକୁ ବଢ଼ିବା। Hello friends, good morning friends. ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୋର ଡ୍ୟୁଟି ପୁରା ସରିଲାଣି। ଏବେ 10ଟା ହେବାକୁ ଯାଉଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ ଟିଫିନ୍ ଖାଇବି। ଦେଖନ୍ତୁ, ମୋ ପଛପଟେ ଟିଫିନ୍ ଦୋକାନ ଅଛି ଆଉ ମୋତେ ଭୋକ ଲାଗିଲାଣି ଫ୍ରେଣ୍ଡସ୍। ଚାଲନ୍ତୁ ଟିଫିନ୍ ଖାଇବା ଆଉ ୱାର୍ଡ଼କୁ ଯିବା ଫ୍ରେଣ୍ଡସ୍। ଟିଫିନ୍ ଖାଇ କଥା ହେବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋର ଟିଫିନ୍ ଖିଆ ସରିଲାଣି। ଆଉ ଜଣେ ମାନେ ଗୋଟେ SHG ଦିଦି ଟିଫିନ୍ ପାଇଁ କହିଥିଲେ ଆଉ ତା ପାଇଁ ପାର୍ସଲ ମଧ୍ୟ ଧରି ସାରିଲିଣି। ତ ଚାଲନ୍ତୁ ପ୍ଲାଣ୍ଟ ଯିବା, ଠିକ୍ ଅଛି ଫ୍ରେଣ୍ଡ? ପ୍ଲାଣ୍ଟ ଯାଇକି କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି ଆଉ ୱାର୍ଡ଼ କାମ ସରେଇଲି, ତାପରେ ଟିଫିନ୍ କଲି। ଟିଫିନ୍ ସାରିକି ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଆସିଲି ଫ୍ରେଣ୍ଡସ୍। ଆଉ ଏବେ 10ଟା ହେଇଛି। ଆଉ ଦେଖନ୍ତୁ, ମୋର ସାଙ୍ଗମାନେ ସମସ୍ତେ କାମ କରୁଛନ୍ତି। ଆଉ 10:30 ପରେ ଯାଇକି ଆମର the end photo ଉଠା ହେବ, ତାପରେ ମୁଁ ଘରକୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ରୁମ୍କୁ ପଳେଇ ଆଇଲିଣି। ଆଉ ଚାଲନ୍ତୁ ଟିକେ କଥା ହେଇଯିବା। ସୋ ଫ୍ରେଣ୍ଡ, ମୁଁ ତ ଡ୍ୟୁଟି ସାରିକି ଏବେ ଜଷ୍ଟ ରୁମ୍କୁ ଆସିଛି, ରୁମ୍ ଭିତରକୁ ଯାଇନି। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଲି ଫ୍ରେଣ୍ଡ। ଆଜି ଡ୍ୟୁଟି ଯିବି ନାହିଁ ବୋଲି ଭାବୁଥିଲି, ହେଲେ ମୁଁ ଗାଧେଇନି। ହେଲେ ଏବେ ଟିକେ ଗାଧେଇବି। ଆଉ କିଛିଟା କପଡ଼ା ବି ଅଛି, ଧୁଆଧୁଇ କରିବାର ଅଛି। ପୁଣି ମୋତେ ଉପର ବେଳା ବି ଡ୍ୟୁଟି ଯିବାର ଅଛି ଫ୍ରେଣ୍ଡସ୍। ତ ଡେରି ନ କରିକି ଚାଲ ଜଲ୍ଦି ଶୀଘ୍ର ଯିବା ଆଉ କାମ କରିବା, ଠିକ୍ ଅଛି ଫ୍ରେଣ୍ଡସ୍? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଲାଇଫ୍ ଷ୍ଟ୍ରଗଲ୍ କରିବାଟା ବହୁତ କଷ୍ଟ ନା? ମାନେ ନିଜ କାମ କର, ଘର କାମ କର, ଘରେ ମୋତେ ବହୁତ କାମ ଥାଉଛି, ତାପରେ ଯାଇ ବାହାରେ ଖଟ। ସମସ୍ତଙ୍କ ଲାଇଫରେ ଏମିତି କଷ୍ଟ ଅଛି। କାହା ଲାଇଫରେ ବେଶୀ ଅଛି, କାହା ଲାଇଫରେ କମ୍ ଅଛି। ହେଲେ ଦେଖିବାକୁ ଗଲେ ମୋ ଲାଇଫରେ ବହୁତ ଅଛି ଫ୍ରେଣ୍ଡସ୍। କ'ଣ କରିବୁ, କଷ୍ଟ ନ ପଡ଼ିଲେ ତ ହବନି ନା। କାଚୁଛି କପଡ଼ା, କାଚି ସାରିଲା ପରେ ମୁଁ କଥା ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ମାନେ ବହୁତ ହି କାମ ଅଛି, ମୋତେ କହିଲେ ସରିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଲୁଗାପଟା ସଫା କଲି, ତାପରେ ଗାଧେଇଲି ରୁମ୍ରେ ଆଉ ମାର୍କେଟ ଗଲି, ଅଣ୍ଡା ଆଣିଲି, କ୍ଷୀର ଆଣିଲି। ଆଉ ତାପରେ ଦୋକାନରେ ଆସିଲି ଫ୍ରେଣ୍ଡସ୍। ଦୋକାନରେ ଆସିକି ହେଲାଣି ଅଧଘଣ୍ଟା ହେଲାଣି। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡସ୍? 1:20 ହେଲାଣି। ଆଉ 40 ମିନିଟ୍ ପରେ ମୁଁ ଡ୍ୟୁଟି ଯିବି ଫ୍ରେଣ୍ଡସ୍। ଆଉ ବୋଉ ଖାଇବାର ମଧ୍ୟ ଆଣିଦେଲାଣି, ମୁଁ ଖାଇସାରିଲିଣି। ଖାଇକି କଥା ହେଉଛି ତମମାନଙ୍କ ସହିତ। ଆଉ ମୁଁ ଥଣ୍ଡା ଦେଖ ଫ୍ରେଣ୍ଡ ପିଉଛି, ମାନେ ଦେହ ଖରାପ ଅଛି, ଖାସ ଏବେ ଯାଇ ଛାଡ଼ିନି, ଥଣ୍ଡା ପିଉଛି। ମାନେ ମୋତେ ଟିକେ ବହୁତ କାକୁତି ଲାଗୁଥିଲା, ଥଣ୍ଡା ପିଇବା ପାଇଁ ଇଚ୍ଛା ଲାଗିଲା, ସେଥିପାଇଁ ପିଇଲି। ନହେଲେ ପିଇବା କଥା ନାହିଁ, ଏଇଟା ବି ଜାଣିଛି। ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରୁ ମାର୍କେଟ ଆଇଲି, ମାର୍କେଟରୁ ପୁଣି ଥରେ ଘରକୁ ଆସିଛି ଫ୍ରେଶ୍ ହେବା ପାଇଁ। ଆଉ ମୋର ଭିଡ଼ିଓ ସୁଟ୍ ଚାଲିଛି। ଏଇଟା ହେଲା ବିବେକର ଗେଟଅପ୍ଟା, ଯାହାକି ଜାନକୀର ହଜବେଣ୍ଡ। ଆଉ ମାର୍କେଟ ଯାଇଥିଲି ମୁଁ ଆଉ ମୋ ଭାଇର ପୁଅ ଦୁଇ ଜଣ ମିଶିକି ମାର୍କେଟ ଯାଇଥିଲୁ। ଆଉ ଦେଖନ୍ତୁ, କୋବି କିଣିକି ଆଣିଛୁ। ଆଉ କିଛିଟା ସାମାନ ଅଛି, ଗାଡ଼ି ଭିତରେ ଅଛି, ସ୍କୁଟିରେ ଅଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଗେଟଅପ୍ଟା ଚେଞ୍ଜ କରିବା ଆଉ ଦୋକାନରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ନମସ୍କାର କରିଦେବା। ସାମାନ କର, ସାମାନ କର, ନମସ୍କାର କର। ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ଦୋକାନ ପଳେଇ ଆଇଲିଣି ଆଉ ଆସିକି ଅଧଘଣ୍ଟା ହେଲାଣି ଫ୍ରେଣ୍ଡସ୍। ଆଉ ଯାହା ସାମାନ ଯାକ ଆଣିଥିଲି, ମୁଁ ଦୋକାନରେ ସବୁ ରଖାରଖି କଲିଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛିଟା କାମ ଅଛି, ସେ କାମ କରିକି କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଇଗଲାଣି, 10ଟା ହେବାକୁ ଯାଉଛି। ଆଉ ମୁଁ ଏବେ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ରାତି ଟାଇମ୍ଟା। ତ ଚାଲନ୍ତୁ ଫ୍ରେଣ୍ଡ, ଦୋକାନ ବନ୍ଦ କରିବା ଆଉ ତାପରେ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆଇଲିଣି ଆଉ ଏବେ ଫ୍ରେଶ୍ ମଧ୍ୟ ହେଇସାରିଲିଣି ଫ୍ରେଣ୍ଡସ୍। ଏବେ ତ ବହୁତ ରାତି ହେଲାଣି, 11ଟା ହେବାକୁ ଯାଉଛି। ଆଉ ଏବେ ତ ଶୋଇବା ଟାଇମ୍, ସମସ୍ତେ ମଧ୍ୟ ଶୋଇବେ। ସୋ ପ୍ଲିଜ୍, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆଉ ଆଜିର ବ୍ଲଗିଂ ଏତିକି ଫ୍ରେଣ୍ଡସ୍। କାଲିକୁ ପୁଣି ଗୋଟେ ନୂଆ ଟପିକ୍, କାଲି ଦିନରେ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖିବା। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।